ବହୁ ପ୍ରତୀକ୍ଷିତ ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟି ଗଠିତ। ଶ୍ରୀମନ୍ଦିର ପରିଚାଳନା ପାଇଁ ଆଜି 10 ଜଣିଆ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। କମିଟିରେ ସ୍ଥାନ ପାଇଛନ୍ତି ପୂର୍ବତନ ସିଏଜି ଗିରୀଶ ଚନ୍ଦ୍ର ମୁର୍ମୁ। ଗୁଜରାଟ କ୍ୟାଡରର 1985 ବ୍ୟାଚ୍ର ପୂର୍ବତନ ଆଇଏଏସ୍ ଅଧିକାରୀ ଗିରୀଶ ମୁର୍ମୁ ଦୀର୍ଘ କ୍ୟାରିୟରରେ ଗୁଜରାଟ ଓ କେନ୍ଦ୍ରରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଦାୟିତ୍ୱ ତୁଲାଇଛନ୍ତି। ନରେନ୍ଦ୍ର ମୋଦି ଗୁଜରାଟରେ ମୁଖ୍ୟମନ୍ତ୍ରୀ ଥିବାବେଳେ ଗିରୀଶ ଚନ୍ଦ୍ର ମୁର୍ମୁ ତାଙ୍କର ପ୍ରମୁଖ ସଚିବ ଥିଲେ। ଜମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ହେବା ପରେ 2019 ଅକ୍ଟୋବର 30ରେ ଏହାର ପ୍ରଥମ ଉପରାଜ୍ୟପାଳ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। 2020 ଅଗଷ୍ଟ 6 ତାରିଖ ପର୍ଯ୍ୟନ୍ତ ସେ ଏହି ଦାୟିତ୍ୱରେ ଥିଲେ। ପରେ ଦେଶର 14ତମ ସିଏଜି ଭାବେ 2020ରୁ 2024 ପର୍ଯ୍ୟନ୍ତ କାର୍ଯ୍ୟ କରିଛନ୍ତି। ତାଙ୍କର ବ୍ୟାପକ ପ୍ରଶାସନିକ ଅଭିଜ୍ଞତା ରହିଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ପିଏମ୍ଓ ସହିତ ତାଙ୍କର ସୁସମ୍ପର୍କ ରହିଛି। ତେଣୁ କମିଟିରେ ଗିରୀଶ ଚନ୍ଦ୍ର ମୁର୍ମୁ ସ୍ଥାନ ପାଇଥିବାରୁ ଶ୍ରୀମନ୍ଦିର ପରିଚାଳନା ଆହୁରି ସୁଦୃଢ଼ ହେବ ବୋଲି ଆଶା କରାଯାଉଛି। ଶ୍ରୀମନ୍ଦିର ପରିଚାଳନାରେ ସଂସ୍କାର ଆଣିବା ଦିଗରେ ତାଙ୍କର ଭୂମିକା ମହତ୍ତ୍ୱପୂର୍ଣ୍ଣ ରହିବ ବୋଲି ଆଶା କରାଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପରେ ଗତକାଲି ମ୍ୟାନେଜିଂ କମିଟି ଆଜି ନୋଟିଫିକେସନ୍ ହେଇଛି ଏବଂ ଯେଉଁ ଯେଉଁ ପେଣ୍ଡିଂ କାମ ଗୁଡ଼ିକ ଥିଲା, ଯେମିତି ଧାଡ଼ି ଦର୍ଶନ ହେଉ କି ରତ୍ନଭଣ୍ଡାର କାମ ହେଉ, ଏସବୁ କାମ ଗୁଡ଼ିକ ଆହୁରି ସୁରୁଖୁରୁରେ ଏବଂ ଭଲ ସ୍ଥିତିରେ ଯିବ। ଏବଂ ତା ବାଦେ ବି ଯେଉଁ ମନ୍ଦିରର ବିଭିନ୍ନ ପ୍ରକାରର ଯେଉଁ କାର୍ଯ୍ୟ ଏବଂ ତାର ଯେଉଁ ଦର୍ଶନ ବ୍ୟବସ୍ଥାର ଯେଉଁ ମଡର୍ଣ୍ଣାଇଜେସନ୍ କରିବାର ଯେଉଁ ପ୍ରକ୍ରିୟା, ସେ ସବୁ ସୁରକ୍ଷା ବ୍ୟବସ୍ଥା କଥା, ସବୁ କଥାକୁ ଯାହା ଯାହା ସରକାର ଯୋଜନା କରିଛନ୍ତି, ତାକୁ ମ୍ୟାନେଜିଂ କମିଟି ହେଲା ପରେ ତାକୁ ଆହୁରି ତ୍ୱରାନ୍ୱିତ ଗତିରେ ସେ କଥା ଗୁଡ଼ିକ ଆଗକୁ ନେବା ପାଇଁ ଆମେ ପୁରାପୁରି ଭାବରେ ଚେଷ୍ଟିତ ହେବୁ।
ଶ୍ରୀମନ୍ଦିର ପରିଚାଳନାରେ ବିଭିନ୍ନ କ୍ଷେତ୍ରରୁ ବ୍ୟକ୍ତିବିଶେଷଙ୍କୁ ସଦସ୍ୟ ଚୟନ କରାଯାଇଛି। ମୁକ୍ତି ମଣ୍ଡପର ପ୍ରତିନିଧି ଭାବେ ସିଦ୍ଧେଶ୍ୱର ମହାପାତ୍ର ଓ ମଠର ପ୍ରତିନିଧିତ୍ୱ ପାଇଁ ବଳରାମକୋଟ ମଠର ରଘୁବୀର ଦାସ ମହାରାଜ ସ୍ଥାନ ପାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କୃଷ୍ଣଚନ୍ଦ୍ର ସାମନ୍ତରାୟ, ମଧୁସୂଦନ ସିଂହାରୀ, ଜଗନ୍ନାଥ ପୂଜାପଣ୍ଡା, ଗଣେଶ ଦାସ ମହାପାତ୍ର, ରାମନାରାୟଣ ଗୋଛିକାର ଓ ଅନୁଗୁଳ ବନ୍ତଳାର ମହେଶ ସାହୁ ସ୍ଥାନ ପାଇଛନ୍ତି। କମିଟିରେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏକେ ସାବତ ମଧ୍ୟ ସଦସ୍ୟ ଅଛନ୍ତି। ସେ ଶ୍ରୀମନ୍ଦିରର ବିତ୍ତୀୟ ପରିଚାଳନାର ତଦାରଖ କରିବେ। ଶ୍ରୀଜଗନ୍ନାଥ ମନ୍ଦିର ଆଇନ 1954 ଅନୁସାରେ ପରିଚାଳନା କମିଟି ଗଠନ ହୋଇଛି।
16 ବର୍ଷ ପରେ ପୁଣି ପ୍ରଭୁ ଜଗନ୍ନାଥ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି ତାଙ୍କୁ ତାଙ୍କର ସେବା ପାଇଁ, ତାଙ୍କର ଯେଉଁ ମନ୍ଦିରର ସେବାରେ ଲିପ୍ତ ହେବା ପାଇଁ। ଆଉ ଏଇଟା ଯେଉଁ ଗଭର୍ଣ୍ଣମେଣ୍ଟ ମୋ ଉପରେ ଆସ୍ଥା ରଖିକିରି ୱାନ୍ ଅଫ୍ the members କରିଛନ୍ତି, ୟା ପାଇଁ ବି ମୁଁ ଗଭର୍ଣ୍ଣମେଣ୍ଟକୁ ମୁଁ ଧନ୍ୟବାଦ ଜଣାଉଛି।
ମହାପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁଙ୍କର ଆଶୀର୍ବାଦରେ ମ୍ୟାନେଜିଂ କମିଟି ମେମ୍ବର ଆମକୁ ପ୍ରାପ୍ତି ଯୋଗ ହେଇଛି। ରାଜ୍ୟ ସରକାର ଏ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇ କରିଛନ୍ତି। ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ। ଆମେ ଚେଷ୍ଟା କରିବା ସମସ୍ତ କାର୍ଯ୍ୟ ମହାପ୍ରଭୁଙ୍କର କେମିତି ହେବ ସେ ବିଷୟରେ ଯାହା ଆମର ମ୍ୟାନେଜିଂ କମିଟିରେ ନିଷ୍ପତ୍ତି ନିଆଯିବ, ସେ କାର୍ଯ୍ୟ ଆମେ କରିବା ପାଇଁ ଭଗବାନଙ୍କ ପାଖରେ ନିଶ୍ଚିନ୍ତ ଭାବରେ କାର୍ଯ୍ୟ କରିବୁ।
ଦୀର୍ଘ ଦିନର ଆମ ମନରେ ଯେଉଁ ଅପେକ୍ଷା ଥିଲା, ବିଭିନ୍ନ ପ୍ରଶ୍ନ ଥିଲା, ତାକୁ ସମାଧାନ କରିବା ପାଇଁ ଗୋଟିଏ ପ୍ଲାଟଫର୍ମ ମିଳିଛି। ମହାପ୍ରଭୁଙ୍କର ଅଧିକ ସେବା କରିବାର ଗୋଟିଏ ସୁଯୋଗ ଆସିକରି ପହଞ୍ଚିଛି। ତେଣୁ ନିଶ୍ଚିତ ଭାବରେ ମୁଁ ନିଜକୁ ସୌଭାଗ୍ୟଶାଳୀ ବୋଲି ବିଚାର କରୁଛି।
ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ରହିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। 2024 ଅଗଷ୍ଟରେ କାର୍ଯ୍ୟକାଳ ସରିବା ପରେ ଶ୍ରୀମନ୍ଦିର ପରିଚାଳନା କମିଟିକୁ ଭଙ୍ଗ କରାଯାଇଥିଲା। ତେବେ ଶ୍ରୀମନ୍ଦିର ପରିଚାଳନା ଓ ରତ୍ନଭଣ୍ଡାର ମରାମତି ଆଦି ନେଇ ପରିଚାଳନା କମିଟି ଗଠନକୁ ଅପେକ୍ଷା ରହିଥିଲା। ବିଜେପି ସରକାରର 14 ମାସ ପରେ ନୂଆ ପରିଚାଳନା କମିଟି ଗଠିତ ହୋଇଛି। ନୂଆ କମିଟିର ତତ୍ତ୍ୱାବଧାନରେ ରତ୍ନଭଣ୍ଡାରର ଅଳଙ୍କାର ଯାଞ୍ଚ ଓ ଗଣତି ମଣତି ଅନୁଷ୍ଠିତ ହେବ। Bureau report, Kalinga TV.